ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହାପି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ଗୋଟେ ଆମ ସୁନ୍ଦର ଭିଡ଼ିଓଟା ଆପଣଙ୍କ ପାଇଁ ବନାଉଛି। ଆଉ ଦେଖିପାରୁଥିବେ, ସକାଳ ତ ପାହି ହେଲା ନା, ଆମେ ଜଷ୍ଟ ଗାଧି ପାଧିକି ପୁରା ଫ୍ରେଶ୍ ହେଇକିନା ମନ୍ଦିର ଅଭିମୁଖେ ବାହାରିଲୁ ନା। ମନ୍ଦିର ଟିକେ ଦର୍ଶନ କରିବା। ତାପରେ ଆମ ଗାଁରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ଗାଁରେ ଆମର ରାଧାକୃଷ୍ଣ ଠାକୁରଙ୍କର ପରିକ୍ରମା ଅଛି, ଆଉ ତାପରେ ଆମର ପ୍ରସାଦ ସେବନ ଅଛି, ତାପରେ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାପରେ ଭଜନ ସନ୍ଧ୍ୟା ଅଛି, ତାପରେ ଆମର କିଛି ପ୍ରୋଗ୍ରାମ, ରାମାୟଣ ପ୍ରୋଗ୍ରାମ ଅଛି। ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି ମୁଁ, ଆପଣମାନଙ୍କୁ ଟିକେ ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଏବେ ସମସ୍ତେ ମିଶିକି ଦର୍ଶନ କରିନା ଆସିଲୁଣି ମନ୍ଦିରରୁ। ଏବେ ଆମର ଠାକୁର ଯିବେ ଆମର ଶିବ ମନ୍ଦିରକୁ। ଆଉ ଦେଖନ୍ତୁ ପ୍ରଶାସନ ହେଇକି। ଆମ ପ୍ରସାଦରେ କ୍ଷୀରି ହେଇଛି, ଆଉ କ୍ଷୀରିଟା ବଢ଼ିଆ ହେଇଥିଲା, ଆଉ ପୁରା ମସ୍ତ ଲାଗୁଥିଲା ଖାଇବା ପାଇଁ। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ କ୍ଷୀରିଟି ତିଆରି କରାହେଇଥିଲା, ଆଉ ସମସ୍ତେ ବି ଖାଉଛନ୍ତି। ଆଉ କ୍ଷୀରିର ତ ଟେଷ୍ଟ କହିଲେ ଏବେ ଆପଣମାନଙ୍କୁ, ମସ୍ତ ହେଇଥିଲା। ଆଉ ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି। ଯିଏ ବି ମନ୍ଦିରକୁ ଆସିଛନ୍ତି ଭକ୍ତମାନେ, ସବୁ ଭକ୍ତମାନଙ୍କ ପାଇଁ ତିଆରି ହେଇଛି। ଆଉ ଦେଖନ୍ତୁ ଆମ ଘରେ କେମିତି ସୁନ୍ଦର ଭାବରେ ଝୁଣ୍ଟିଟି ତିଆରି କରାହେଇଛି। ଆଉ ଆମ ଘରର ସମସ୍ତ ଫ୍ୟାମିଲି ମେମ୍ବର ସମସ୍ତେ ଛିଡ଼ା ହେଇଛନ୍ତି।
ଆମ ଗାଁ ତରଫରୁ ଆଜି ଆମ ଗାଁରେ ବୃଦ୍ଧ ଆଉ ବୃଦ୍ଧମାନଙ୍କୁ ଷ୍ଟେଜରେ ଆମର ସମ୍ମାନିତ କରାଗଲା, ଯାହା ଗୋଟେ ସୁନ୍ଦର ପ୍ରୟାସ ଆମ ଗାଁର ତରଫରୁ।
ଯେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି ଅନ୍ତରୀକ୍ଷ, ତାଙ୍କ ମଞ୍ଚକୁ ଆମନ୍ତ୍ରିତ କରିବି। ଆମ ମା ମାନଙ୍କୁ ଆଜି ସିଏ ସମ୍ବର୍ଦ୍ଧିତ କରିବେ। ଗୋଟେ ଜୋରସୋର ତାଳି ହେବା ଦରକାର। ଇଏ ବି ଗୋଟେ ସୁନ୍ଦର ସନ୍ଧ୍ୟା, ଏତେ ସୁନ୍ଦର ମା ମାନଙ୍କୁ ଅନ୍ତରୀକ୍ଷ ସମ୍ବର୍ଦ୍ଧିତ କର। ସମସ୍ତଙ୍କ ହାତରୁ ମୁଁ ତାଳି ଚାହିଁବି, ପ୍ଲିଜ। ଟିକେ ଆଶୀର୍ବାଦ ଦଉଥାନ୍ତୁ, ଏ ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ବହୁତ ଭଲ ନାଁ କମାଉ।
ସରିଲା, ମୁଁ ସାରାଟି ଆସିକି ଏନ୍ଏଚ୍ ଉପରେ ଠିଆ ହେଇକି ନାଇଟ୍ କୋଚ୍ ବସ୍ ଆଇଲେ ଭୁବନେଶ୍ୱର ଫେରିବି। ଆଉ ହଠାତ୍ ଦେଖିଲା ଗୋଟେ ଗାଡ଼ିଟା ଆଉଛି। ମୁଁ କଣ କଲି, ହାତଟାକୁ ଦେଖେଇଦେଲି, ଗାଡ଼ିଟା ଭୁସୁକି ରହିଗଲା। କଣ୍ଡକ୍ଟର ବାହାରି କହୁଛି, "ଭାଇ, ଇଏ ଯଦି ଶୋଇକି ଯିବ ସିଟ୍ ଅଛି, ବସିକି ଯିବାକୁ ସିଟ୍ ନାହିଁ।" ମୁଁ କହିଲି, ଆଲା ଆଲା ଆଲା, ଇଏ ଶୋଇକି ଯିବାରେ ଯୋଉ ମଜା ଅଛି, ସେ କଣ ବସିକି ଯିବାରେ ଅଛି? ମୁଁ କଣ କରିଛି, ଆରାମସେ ସ୍ଲିପର ସିଟ୍ରେ ଶୋଇକି ହଠାତ୍ ଗାଡ଼ି ଭିତରୁ କୋକିଳ କଣ୍ଠ ଶୁଭିଲା। ବେ ତଳୁ କଣ ବେଳକୁ ତଳ ସିଟ୍ରେ ଦିଟା ସୁନ୍ଦରିଆ ଝିଅ ବଇଛନ୍ତି। ଆଉ କଣ ନିଦ ହଉଛି? ମୁଁ ତ ଉପରୁ ଖାଲି ଏମିତି ଗୁରୁଣ୍ଡି ଗୁରୁଣ୍ଡି ଅନଉଛି। ଆଉ ମାନେ ଦେହ ମାନେ ଝିଅ ପିଲା ଯେତେବେଳେ କଥା ହଉଛି, ଆପଣଙ୍କ ଦେହ କଣ ହେଇଯିବ। ଗୋଟେ ଝିଅ ତା ସାଙ୍ଗକୁ ଗାଡ଼ି ଭିତରେ କହୁଛି, "ଆଲୋ ମିଲି, ତୁ ଯାହାକୁ ବାହା ହବୁ ସେ ମାସକୁ କେତେ ଟଙ୍କା ଇନକମ୍ କରିବା ଦରକାର?" ମିଲି କହିଲା, "ମୁଁ ଯାହାକୁ ବାହା ହେବି, ସେ ଯଦି ମାସକୁ ଲକ୍ଷ ଟଙ୍କା ଇନକମ୍ କରୁଥିବ, ମୁଁ ତାକୁ ବାହା ହେବି।" ପୁଣି ତା ସାଙ୍ଗ କହିଲା, "ଯଦି ସେ 50,000 ଇନକମ୍ କରୁଥିବ କଣ କରିବୁ?" ଇଏ କହିଲା, "ମୁଁ ଦି ଜଣକୁ ବାହା ହେବି। ଏବେ 50 50 ଲକ୍ଷ ମୋର ଦରକାର।" ପୁଣି ତା ସାଙ୍ଗ କହିଲା, "ଯଦି ସେ 25,000 ଇନକମ୍ କରୁଥିବ କଣ କରିବୁ?" ଇଏ କହିଲା, "ମୁଁ ଚାରି ଜଣକୁ ବାହା ହେବି, 25 25 25 25 ଲକ୍ଷ ମୋର ଦରକାର।" ସେଇ ଟାଇମରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, "ମ୍ୟାଡମ, 1000 ହେଲେ ମତେ ଟିକେ ଉଠେଇ ଦବ।" ସେ ସାରା ଝିଅ ଉଠିଲା, ଚପଲରେ ଖାଇକି ବସିଗଲା। ମୋର କଣ ଦୋଷ ଅଛି? ବେ ତମର ତ ରେଟ୍ ଦିଆ ନିଆ ଚାଲିଛି ଲକ୍ଷେ 50,000, 25,000, ମୋ ଅକାତ ହଉଛି 1000 ଟଙ୍କା। ମୋର ପ୍ରେମ କରିବାକୁ ଇଚ୍ଛା ନାହିଁ ନା ବାହା ହେବାକୁ ଇଚ୍ଛା ନାହିଁ। ସିଏ ସାରା କଣ୍ଡକ୍ଟର କିଛି ବୁଝିଲା ନାହିଁ। ରାତି ଅଧରେ ଗାଡ଼ିଟାକୁ ରଖିଦେଇଥିଲା, "ଏ ଭାଇ, ଗାଡ଼ିରୁ ଓହ୍ଲା।" ମୁଁ କହିଲି, "କାହିଁକି?" ନା, "ତୁ କଣ ଆମ ଝିଅକୁ ଲାଇନ ମାରୁଛୁ?" ମୁଁ କହିଲି, "ସାରା ତମ ଗୁଆଦିଆ ବନ୍ଧୁ ହେଇଥିବ।" କହିଲା, "ଆମ ଝିଅ ବେ, ସିଏ ଯଦି ତମ ଝିଅ, ମୁଁ ତମ ଜୋଇଁ, ଏଥିରେ ଟେନସନ ହବାର କଣ ଅଛି?" ସିଏ ସାରା କିଛି ବୁଝିଲା ନାହିଁ, ଅଧାରେ ଓହ୍ଲେଇ ଦେଲା। କହିଲା, "କୁଆଡେ ଯାଉଛୁ ଯା।"
ଆମ ଗାଁର ଆଜି କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ପାଇଁ ଆଗକୁ ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୟାସ ଜାରି ରଖିବି। ରହୁଛି, ଧନ୍ୟବାଦ।